ଜମୁଛି ଐତିହାସିକ କଟକ ବାଲିଯାତ୍ରା, ଦୁଲୁକୁଛି ମେଳା ପଡ଼ିଆ। ସକାଳ ହେବା ମାତ୍ରେ ଲୋକଙ୍କ ସୁଅ ଛୁଟୁଛି। ବାଲିଯାତ୍ରାର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। କଲିକତାର ହମସୁଫି ବ୍ୟାଣ୍ଡ ଗ୍ରୁପ୍ ଦ୍ୱାରା ପରିବେଷଣ ହୋଇଥିବା ସଙ୍ଗୀତରେ ଝୁମି ଉଠିଥିଲେ ଉପସ୍ଥିତ ଦର୍ଶକ। ପୁରା ବାଲିଯାତ୍ରା ପଡ଼ିଆକୁ ଉଠାଇଲା ପକାଇଲା ହମସୁଫି ଟିମ୍ଙ୍କ ଦମଦାର ପ୍ରଦର୍ଶନ। ବୈଷ୍ଣବ ପାଣି ମଞ୍ଚରେ ଏହି ସୁଫି ଗ୍ରୁପଙ୍କ ନିଜ ଶୈଳୀରେ ପ୍ରଦର୍ଶିତ ସଙ୍ଗୀତ କାର୍ଯ୍ୟକ୍ରମରେ ଝୁମିଥିଲେ ହଜାର ହଜାର ଦର୍ଶକ ଓ ଅତିଥି। ହମସୁଫି ବ୍ୟାଣ୍ଡ ପକ୍ଷରୁ ବିଭିନ୍ନ ସୁଫି ଗୀତ ଗାଇଥିଲେ ଷ୍ଟାର ଗାୟକ କ୍ରିଷ୍ଣା। ଅନେକ ହିଟ୍ ଗୀତକୁ ଭରପୁର ଉପଭୋଗ କରିଥିଲେ ଦର୍ଶକ। ତେବେ ବାଲିଯାତ୍ରାରେ ଏତେ ଦର୍ଶକଙ୍କ ଗହଣରେ ପରଫର୍ମାନ୍ସ କରିବାର ସୁଯୋଗ ମିଳିଥିବାରୁ ସେ ଖୁସି ଜାହିର କରିଛନ୍ତି।
उम्मीद तो जगन्नाथ से है। हम लोग कौन है? हम लोग सिर्फ स्टेज पे चढ़ने वाले हैं। जो काम उनको ही करना है और उन्होंने अपना प्यार हम लोगों को दिखाया है। हम लोग बहुत एक्सपेक्टेशन था कि बहुत अच्छा होगा और एक्साइटेड थे, क्योंकि ये बहुत बड़ा एक फेस्टिवल है, बहुत बड़ा, और यहाँ से हम लोगों को बहुत कुछ लेके जाना था, बहुत कुछ दे के जाना था और हम लोग जितना देने के लिए सोचे थे, जितना लेने के लिए सोचे थे, उनसे कई लाख गुना लेके जा रहे हैं और दे के जा रहे हैं।
ବାଲିଯାତ୍ରା ଭଳି ମଞ୍ଚରେ ହଜାର ହଜାର କଳାପ୍ରେମୀ ଦର୍ଶକଙ୍କ ସମ୍ମୁଖରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରି ନିଜକୁ ଖୁବ୍ ଭାଗ୍ୟଶାଳୀ ମନେ କରିଛନ୍ତି କ୍ରିଷ୍ଣା ଏବଂ ତାଙ୍କ ଟିମ୍। ଅପରପଟେ ଶନିବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପରେ ସିଙ୍ଗାପୁରରେ ଥାଇ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। ବାଲିଯାତ୍ରା କଟକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଧା ନ ଉପୁଜିବା ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫଳସ୍ୱରୂପ କଟକ ଜିଲ୍ଲାପାଳ ନିଜର ମାଜିଷ୍ଟ୍ରେଟ୍ କ୍ଷମତା ପ୍ରୟୋଗ କରି ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଆଉ ଅଧଘଣ୍ଟା ଅଧିକ ସମୟ ଡାକବାଜି ଯନ୍ତ୍ର ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏଣିକି ବାଲିଯାତ୍ରାର ଶେଷ ପର୍ଯ୍ୟନ୍ତ ଉଭୟ ମଞ୍ଚ ଗଣକବି ବୈଷ୍ଣବ ପାଣି ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏହି ନିର୍ଦ୍ଦେଶ ଜାରି ହେବା ପରେ ରବିବାର ସନ୍ଧ୍ୟାରେ ରାତି 10:30 ପର୍ଯ୍ୟନ୍ତ ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା।
सुर से नहीं बल्कि दिल से गाना गा रहे थे, फील के साथ गाना गा रहे थे, इसीलिए हम लोग को परफॉर्म करने का मज़ा भी कुछ ज़्यादा ही आया। इसीलिए कटक हमेशा हमेशा के लिए हमारे दिल में बहुत एक गहरी जगह बना के रहेगा। हम लोग कटक में बार बार आना चाहते हैं, बार बार। और आप सभी को बहुत बहुत शुक्रिया हमें सपोर्ट करने के लिए। तहे दिल से शुक्रिया अदा करना चाहते हैं हम सूफी की तरफ से। बहुत बहुत शुक्रिया।
ଜିଲ୍ଲାପାଳ ମହୋଦୟ ଏହାକୁ ରାତି 10:30 ପର୍ଯ୍ୟନ୍ତ ମାଇକ୍ ଏବଂ ଆପଣ ଯେଉଁ ସାଉଣ୍ଡର ପରମିସନଟା ଦେଇଛନ୍ତି। ଆପଣ ଦୁଇଟା ଯାକ ମଞ୍ଚ ଯେଉଁଟା ରହିଲା ଆପଣଙ୍କର ଅକ୍ଷୟ ମହାନ୍ତି ମଞ୍ଚ ଏବଂ ଗଣକବି ବୈଷ୍ଣବ ପାଣି ମଞ୍ଚ, ଦୁଇଟା ଯାକ ମଞ୍ଚରେ 10:30 ଯାଏ ଆପଣଙ୍କର କାର୍ଯ୍ୟକ୍ରମ ଚାଲିବ। ଯେଉଁ ଜିନିଷ ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଆଗକୁ ଆହୁରି 5-6 ଦିନ ଅଛି। ଭାବୁଛି ଆପଣଙ୍କ ଯେଉଁ ଟାଇମ୍ ଏକ୍ସଟେଣ୍ଡ ହେଇଛି, ଏଥିରେ ଆପଣମାନେ ଭରପୁର ମନୋରଞ୍ଜନ ପାଇବେ।
ଏସିଆର ସର୍ବବୃହତ ବାଣିଜ୍ୟିକ ମେଳାରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ସାଂସ୍କୃତିକ ମଞ୍ଚ ସମ୍ମୁଖରେ ମଧ୍ୟ ଅଧାରୁ ଅଧିକ ଲୋକଙ୍କ ଭିଡ଼ ଜମୁଛି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।